ପୁରା ମାଛ ଘାଣ୍ଟ, ବହଳିଆ ବହଳିଆ ଘାଣ୍ଟ ଦେଖନ୍ତୁ।
ଲାଇଟ୍ ଦେ, ଲାଇଟ୍ ଦେ, ବାଲ୍ଟି ଭିତରେ ଦନା ଅଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନୀ ଏକ୍ସୱାଇଜେଡ୍ ବ୍ଲଗ। ତ ଜାଣିଥିବେ, ଡିସେମ୍ବର ମାସ ଚାଲିଛି, ଭୋଜି ଭାତର ମାହୋଲଟା ସବୁଆଡେ ଗଡୁଥିବ। କିନ୍ତୁ ଆମର ଯେହେତୁ ଅବହେଳାରୁ ଭୋଜି ଭାତ ହେଇପାରିନି। ଆଜି ହଉଛି ବୁଧବାର। ବୁଧବାରରେ ଆମେ ଏଇଠି ବସିଥିଲୁ, ସବୁ ପିଲା ଏଇଠି ଥିଲେ। ଆଉ କୋରାପୁଟ ଯିବାର ପ୍ଲାନିଂ ହଉଥିଲା। ଆଜି ଡାଇଗ୍ରାମ ହଉଥିଲା, ପ୍ଲେସ୍ ସିଲେକ୍ସନ ହଉଥିଲା। ଏଇଠି ସମସ୍ତେ ଥିଲୁ। ପୁଣି ପ୍ଲାନିଂ ହେଲା, ଘରେ କାହାର କଣ ରୋଷେଇ ଆଜି ହେଇଛି, ସମସ୍ତେ ଆଣିବେ ଆଉ ଏଇଠି ଖିଆଯିବ। ସବୁ ପିଲା ଆସିକି ଏଇଠି ପହଞ୍ଚି ସାରିଲେଣି। ଏବେ ଏଇଠି ରାକା ଅଛି, ଏଠି ଆମର ବାପୁ, ପପୁନ ଭାଇ। ପପୁନ, ଏଠି ହାଇ କରିଦିଅ।
ଆଉ ଜଣେ ଦି ଜଣ ମିସ୍ ଅଛନ୍ତି।
ହଁ, ଏବେ ଦେଖନ୍ତୁ, ଏଇ ଜରିରେ ସବୁ ପ୍ୟାକିଂ ହେଇକି ଆଇଛି। ମୁଁ ସେ ଭିଡିଓଟା ଆପଣମାନଙ୍କୁ ଦେଖେଇ ପାଇଲିନି। ସମସ୍ତେ ଧାଡି ବାନ୍ଧି ପୁରା ଜରି ଧରିକି ଆଇଲେ, ଯେମିତି ପିକନିକ ଆଉଛନ୍ତି। ଏବେ ବଢା ଯିବ, ତାପରେ ଖିଆଯିବ ଆଉ। ଆଁ? ବଢା ହେଇଗଲା, ପିଲା ସବୁ ରେଡି, ଏବେ ବଢା ଚାଲିବ। ଗୋଟେ ଭୋଜିର ଫିଲିଙ୍ଗସଟା ଆଜି ଆଣିବା ପାଇଁ ଗୋଟେ ଯୋଜନା ଚାଲିଛି, ଆଉ ଦେଖିବା। ସେ କଣ ଭାତ ପୁରା ଗରମା ଗରମ ଭାତ।
ଗଳା ହେଇଛି, ଗରମ ଆଉ ତ ହେଇଛି।
ଆଉ ଜଣେ ଷ୍ଟାଫ ଆସିକି ଆମ ପାଖରେ ପହଞ୍ଚିଗଲେ। ଦୀପୁ, ଆଜି ବ ରୋଷେଇ କଣ? ଏ ଘରୁ ଆସିଛି ସବୁ। ସବୁ ଜେଜା ଜେଜା କର୍ମକ୍ଷେତ୍ରକୁ ଯାଇଥିଲେ। ସନ୍ଧ୍ୟାବେଳେ ଭେଟ। ବର୍ତ୍ତମାନ ପାଇଁ ହେଲାଣି ରାତି 9ଟା, ଖିଆ ଚାଲିବ ଏବେ ଆଉ।
ତୁ କଣ କହୁଛୁ? ଘରୁ କଣ ଦିଟା ଆଣିବୁ ନା କଣ କଣ ଖାଇବୁ?
ଏଇଟା ମାଛ ଝୋଳ ହେଇଛି। ଓ। ଏଇଟା ହଉଛି ସବୁ ଆଜି ମାଛ ଆଇଟମ, ମାଛ ଘାଣ୍ଟ, ମାଛ ଏଇଟା ହଉଛି ମାଛ ତରକାରୀ, ଏଇଟା ମାଛ ଫ୍ରାଏ ଭଳିଆ। ଆଉ ଏଇଟା ମଝିକି ଥଉନା।
ଖାଇବା ସରିଲାଣି।
ଖାଇବା ସରିଲାଣି।
ଯିବୁ, ଖାଉନୁ?
ହାତ ଟେକିକିନା କଣ ରଖୁଛୁ?
ତାହେଲେ ଦି ଜଣ ପିଲା ରହିଗଲେ, କୋରାପୁଟ ପିଲା କମି ନା।
ହଁ, ଦୁଇ ରହିଗଲେ ବା। ରୋହନ, ରୋହନ, ରୋହନ। ଏରା ପିଲା ତ ଅପଡେଟ୍ ନାହିଁ ଗ୍ରୁପରେ। ସେ କଣ 2 ଦିନ ହେଲା ଅପଡେଟ୍ ନାହିଁ। ହଁ।
ତାକୁ ଶୋଧୁଛୁ ଆଉ
ଆଉ ଯୋଉ ଗ୍ରୁପରେ ଯୋଉ ପଢିଥିଲେ।
ହଁ, ଆମେ ଦେଖି ସାରିଲୁ। ଆମେ ଦେଖି ସାରିଲୁ। ମୁଁ ଖାଲି ଓକେଟେ କଥା କରିନି।
କଣ ହେଇଛି?
ଡାଇଗ୍ରାମ ପଚାରି।
ଦେଖିବା ତ ନାହିଁ।
ଆମ ଡାଇଗ୍ରାମ କାଢିଛି ଯେ, ହେଲେ ଆମ କଭର କରିବା ଦରକାର ଆଉ। ନା କଣ? ସେଇ ପଇସା ଭଲ ଦରକାର। ଗୋଟା ଚାରିଟା ମାନେ ଏରିଆ କଭର କରିଦବ, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, କେତେ ବୁଝିପାରୁଛ?
ସେ ଜାଗା ବୁଲି ଆଇଲି, ହାତ ପାଣି ବାଲା କିଛି ନାହିଁ।
ଆମର ଆଉ ସମସ୍ତେ ବସି ଡିସ୍କସନ କରିବା, ମ୍ୟାପ ଦେଖିବା ହେଲା କୋଉଟା ପ୍ଲେସ୍ ଲାଗୁଛି, ସେଇ ଜାଗାକୁ କାଟିବା ନା।
କୂଅରୁ ଖାଲି ପାଣି।
ଆଉ ସେ ଯେତିକି ଦେଇଯିବ ଡାଇଗ୍ରାମ ଯଦି ବୁଲି ପାରିବ।
ତାର କଣ ଖାଲି ବୁଲିବା।
ବାପୁ ଫଟୋ କଣ କହିଲୁ ଇଏ କରି ରଖିଛି, ଫଟୋ ସେଭ୍ ମାରି ରଖିଛି। ମୋର ଏଇ ପୋଜ ଫଟୋ ଦରକାର।
ଏଇ ପୋଜ କଣ? ପୋଜ ଖାଲି ଲେଖାଟା ଦେ, ବୁଝିପାରୁଛୁ? ଧର ଯେ ଫଟୋରେ କଣ କିଛି ଅଛି?
ଖାଦ୍ୟ ଏବେ ବର୍ତ୍ତମାନ ପାଇଁ ଶେଷ ହେଇଗଲା ସବୁ। ପିଲା ଆମର ପୁରା ଏକାଥରେ ମନ ଖୁସି କରିକି ଖାଇ ପୁରା ହାତ ଫାତ ପୁରା ରେଡି। କଣ ଆମର ରାକା କଣ କହିବ? ରାକା, ଆମର ତ ଏଇଟା ଭୋଜି ନୁହଁ, କିନ୍ତୁ ଘରୁ ଆଣିକି ଯୋଉ ଖିଆ ହେଲା, ଇଏ ଅନୁଭୂତିଟା କେମିତି କଣ ଲାଗିଲା, କାଲି ସଂକ୍ଷିପ୍ତରେ ଟିକେ କହିଦେ।
ପୁରା ଭୋଜି ଫିଲିଙ୍ଗସ୍ ବା। ଏଇ ତ ସେମିତି ବସୁ ଗଲେ ହେଇଛି, ପତ୍ର ପଡୁଛି, ଖାଇବା ହଉଛି। ପୁରା ଭୋଜିର ମଜା ଆଉ।
ପପୁନି ତାର କଣ୍ଟା ଚୁଚୁମୁଛି।
ମୁଁ ଘଣ୍ଟା।
ହଉ, ଆକୁ ଧୁଆଧୁଇ କରିକି ଆପଣମାନଙ୍କ ସହିତ କଥା ହଉଛି। ଆମର ଯୋଉ କୋରାପୁଟ ଯିବାର ପ୍ରୋଗ୍ରାମ, ଏବେ ତ ବର୍ତ୍ତମାନ ପାଇଁ ଖାଇସାରିଲୁ। ଖାଇସାରିଲା ପରେ ମୁଁ ଏବେ ଆସିଗଲୁ ଆମର ଖଟି ସ୍ଥଳକୁ। ତାପରେ କୋରାପୁଟ ଯୋଉ ଯିବାର ପ୍ଲାନିଂ ହେଇଛି, 4 ଦିନର ପ୍ରୋଗ୍ରାମ, ମାନେ ଯିବୁ ଯୋଉ ଦିନ, ମାନେ ଯିବା ଆସିବା 2 ଦିନ ପଳେଇବ, ଆଉ 2 ଦିନ ହଉଛି ମାନେ ପ୍ଲେସ୍ ବୁଲା ହବ। ରାକା ଧନ ଆମର ସବୁ ଡାଇଗ୍ରାମ ବାହାର କରିଦଉଛି, ମୁଁ ଆପଣମାନଙ୍କୁ ଦେଖୁଛି। ଧନ, କଣ ସବୁ ଡାଇଗ୍ରାମ ବାହାର କରୁଛୁ, ଟିକେ ଦର୍ଶେଇ ଦେ ଟିକେ ଖାଲି।
ରବିବାର ରାତିରୁ ବାହାରିବା। ଡାଇରେକ୍ଟ ବାହାରିଲେ ଯାଇକିନା ମଙ୍ଗଳବାର ସକାଳୁ ସକାଳୁ ବ୍ରହ୍ମପୁରରେ ପହଞ୍ଚିବା। ବ୍ରହ୍ମପୁର ପହଞ୍ଚି ମଙ୍ଗଳବାର ଆମେ ଟାର୍ଗେଟ ରଖିଛୁ, ଟୋଟାଲ ବ୍ରହ୍ମପୁରର ଯେତିକି ଲୋକେସନ ଅଛି, ବ୍ରହ୍ମପୁରରେ ବୁଲାବୁଲି ହବ।
କଣ କଣ ଲୋକେସନ ଅଛି ଟିକେ କହିଦେ।
ଡାଇରେକ୍ଟ ବ୍ରହ୍ମପୁରରେ ପହଞ୍ଚି ଫ୍ରେଶ ହେଇ ଚାଲିଲୁ ଫାଷ୍ଟ ତାରାତାରିଣୀ। ତାରାତାରିଣୀରୁ ଆମର ଏଇଟା ହଉଛି ଭୈରବୀ ମନ୍ଦିର ଅଛି। ଭୈରବୀ ମନ୍ଦିରରୁ ତପ୍ତ ପାଣି, ତପ୍ତ ପାଣିରେ ବୁଲାବୁଲି ସରେଇ ତାପରେ ଜିରାଙ୍ଗ ଖସଡା ବୁଲା ହେଇଗଲା। ଗିରାଙ୍ଗ ଖସଡାରୁ ରାୟଗଡା ଦେଇକି ଡାଇରେକ୍ଟ ବାହାରିଲୁ କୋରାପୁଟ।
କୋରାପୁଟ।
କୋରାପୁଟରେ ରାତିରେ ଯାଇ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ବେଳେ ରାତିରେ ଚାଲିବ ଗାଡି। ଯୋଉ ଯେତେ ରାତି ହେଲେ ବି ଜୟପୁରରେ ଯାଇ ଆମକୁ ଷ୍ଟେ କରିବାକୁ ପଡିବ ରାତିରେ, କାହିଁକିନା ସେ ଏରିଆ ଖରାପ। ଜୟପୁରରୁ ଡାଇରେକ୍ଟ ଭୋରୁ ଭୋରୁ ଗାଡି ଲାଗିବ ଯାଇକି ଗୁପ୍ତେଶ୍ୱର। ଏଇଟା ହେଇଗଲା ବୁଧବାର ସକାଳ। ବୁଧବାର ସକାଳେ ଗୁପ୍ତେଶ୍ୱର ମନ୍ଦିର, ଗୁପ୍ତେଶ୍ୱର ମନ୍ଦିରରେ ବୁଲାବୁଲି କରି ଡାଲଖାଇ ମନ୍ଦିର ଗୋଟେ ଅଛି। ଡାଲଖାଇ ମନ୍ଦିରରୁ ରିଟର୍ନ କଲାବେଳେ, ଯେତେବେଳେ ଗୁପ୍ତେଶ୍ୱର ମନ୍ଦିରରୁ ରିଟର୍ନ ହବ ପୁଣି କୋରାପୁଟ, କୋରାପୁଟ ହବ ଗୁପ୍ତେଶ୍ୱର ମନ୍ଦିର, ତାପରେ ଡାଲଖାଇ ମନ୍ଦିର, ରିଟର୍ନ କଲାବେଳେ କୋଲାବ ଡ୍ୟାମ, କୋଲାବ ଡ୍ୟାମରୁ ଶବର ଶ୍ରୀକ୍ଷେତ୍ର।
ଟିକେ ଆପଣମାନେ ଏଇଆକୁ ଟିକେ ଅଣଦେଖା କରିବେ, ଆମର ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି, କିନ୍ତୁ ଏଇ ଡାଇଗ୍ରାମଟା ରହୁଛି, ଯେହେତୁ ଆମେ ମାର୍କରେ ଲେଖା ହେଇଛି, ସେଥିପାଇଁ ଟିକେ ନାଗି ଯାଇଛି। ଆଉ ତାପରେ କହ।
ଶବର ଶ୍ରୀକ୍ଷେତ୍ର, ଶବର ଶ୍ରୀକ୍ଷେତ୍ରରୁ ପୁଣି ଆସିବା ଦାମନଯୋଡ଼ି, ଦାମନଯୋଡ଼ିରୁ କୋରାପୁଟ, ପୁଣି କୋରାପୁଟ।
ଦାମନଯୋଡ଼ି। ସେଇଟା ଆମର ଲଞ୍ଚ ଟାଇମ ହେଇଯାଇଥିବ।
ସେଇଟା ବୁଧବାର ଲଞ୍ଚ ଟାଇମ ହେଇଥିବ। ବୁଧବାର ଲଞ୍ଚ ଟାଇମରେ ପୁଣି ଡାଇରେକ୍ଟ ଏକାଥରେ ଲଞ୍ଚ ସରେଇ ଦେଓମାଳି ପାଇଁ ରେଡି ହେଇକିନା ଯିବା। ଯେହେତୁ ଆମର ରାତିରେ ଷ୍ଟେ ଅଛି ସେଠି, ଦେଓମାଳିରେ ରାତିରେ ଏଠି ରହିବା। ଦେଓମାଳିରେ ରାତିରେ ରହି ପୁଣି ଗୁରୁବାର ଦିନ ସକାଳୁ ବଲାଙ୍ଗୀର ଦେଇକି ହରିଶଙ୍କର, ହରିଶଙ୍କରରୁ ନୃସିଂହନାଥ ମନ୍ଦିର, ନୃସିଂହନାଥ ମନ୍ଦିରରୁ ପାତ୍ର ଡ୍ୟାମ। ଏଇଟା ହଉଛି ବୁଧବାର ପ୍ଲାନିଂ। ଗୁରୁବାର ପ୍ଲାନିଂ, ଗୁରୁବାର ରାତିରେ ପୁଣି ଆସିବା ସମ୍ବଲପୁର। ସମ୍ବଲପୁରରୁ ଆସିକି ରାତିରେ ରୁହା ହବ, ଗୋଟେ ଗୋଶାଳା ଅଛି ଆମର, ରାତିରେ ସେଠି ରୁହା ହେଲା। ସକାଳୁ ସକାଳୁ ଭୋରୁ ଭୋରୁ ଉଠି ଘଣ୍ଟେଶ୍ୱରୀ ମନ୍ଦିର ଯିବା। ଘଣ୍ଟେଶ୍ୱରୀ ମନ୍ଦିରରୁ ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମରେ ଆମର ଗୋଟେ ଛୋଟ ଭୋଜିଟେ ଅଛି ଶୁକ୍ରବାର। ଭୋଜି ସରେଇ ସମ୍ବଲପୁର ଯିବା ମାନେ ସମଲେଶ୍ୱରୀ ମନ୍ଦିର ଯାହା ହେଲେ ଟିକେ ଯିବା। ସମଲେଶ୍ୱରୀ ମନ୍ଦିର ଯିବା, ସମଲେଶ୍ୱରୀ ମନ୍ଦିରରୁ ହୁମାଡୁମା। ତା ଦେହରେ ଆମର ପ୍ଲାନିଂ ତ କିଛି ହେଇନି। ଆ ଭିତରେ କୋଉଟା କଟିବ, କୋଉଟା ରହିବ, ସବୁ ବୁଲାବୁଲି ସରିଲା ପରେ ଡାଇରେକ୍ଟ ଘରକୁ ଆମର ଫେରିବୁ। ଆ ଦେହରୁ ଏଇ ତ ଆମେ ଆମ ହିସାବରେ ଏଇଟା ପ୍ଲାନିଂ କରୁଛୁ।
କିନ୍ତୁ ପରିସ୍ଥିତି ଆଉ ସମୟ ଅନୁସାରେ ଯାହା ଯେତିକି ହେଇପାରିବ, ଏଥିରୁ କିଛି କଟା ହବ, କିଛି ରହିବ ଆଉ।
ଡ୍ରାଇଭରକୁ ଦିଆହବ। ଆମେ ଆମ ପ୍ଲାନିଂରେ କରୁଛୁ ଗୋଟା ଏଇଟା।
ଏଇଭଳିଆ ହେଇଛି, ୟୁଟ୍ୟୁବରୁ ଦେଖିକି ବନା ଯାଇଛି। ଆଉ କଣ କେମିତି କଣ ହଉଛି ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ଯଦି ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ନୂଆ ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ କରନ୍ତୁ। ଆଉ ଦେଓମାଳି ଯୋଉ କୋରାପୁଟର ଭିଡିଓ ନିହାତି ଦି ତିନିଟା ସିରିଜ ଆସିବ।
କୋରାପୁଟ ବି ଯିଏ ବି ଏପଟରୁ ଆମର ଟିକେ ପ୍ଲାନିଂ ବି କରୁଛନ୍ତି, ଏମିତିଆ ହିସାବରେ ଗଲେ ବି ବହୁତ ଫାଇଦାରେ
ଫାଇଦା ରହିବେ, କିନ୍ତୁ ଫାଇଦା ରହିବେ କି ନାହିଁ ଆମେ ଆସିଲେ କହିବୁ।
ଆସିଲେ କହିବୁ।
ହଁ, ଆମେ ସମ୍ପୂର୍ଣ୍ଣ ନୂଆ, ଆମେ ଯାଇ ପହଞ୍ଚିକି ବୁଲିବାଲିକି ଆସିଲା ପରେ ଆଉ ଆପଣମାନଙ୍କୁ ଆମେ କହିବୁ। ଯୋଉ 4 ଦିନର ପ୍ରୋଗ୍ରାମ, ଆମେ ଯାଉଛୁ ମିନିମମ୍ 7 ଜଣ ଯାଉଛୁ, 8 ଜଣ ଯାଉଛୁ। ଆସିଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଟଙ୍କା ରହିଲା, ଆଉ କେମିତି କଣ ପ୍ରୋଗ୍ରାମଟା କରିବେ। ଆମେ ତ ଯାଉଛୁ, ଆମର ଆଜି ଏଥରକ ପ୍ରଥମ। ଯଦି କୌଣସି କଣ ପ୍ରୋବ୍ଲେମ ଫେସ୍ କରିବାର ହେଲା କି ପ୍ରୋବ୍ଲେମ ଫେସ୍ କଲୁ, ଆପଣମାନଙ୍କୁ ଆମେ ଜଣେଇବୁ। ନହେଲେ ଆପଣମାନେ ଯଦି ଯିବାର ଅଛି ତାହେଲେ ସୁଧାରରେ ପହଞ୍ଚିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।